ମୁଁ ରାଉରକେଲାରୁ ଭୁବନେଶ୍ୱର ଆସିଥିଲି ମୋ ସାନ ଭଉଣୀର ପୁଅର ଏକୋଇଶିଆ।
ତୋ ଦାନ୍ତରେ ଟିକେ ଲିପଷ୍ଟିକ୍ ଲାଗେଇଛି।
ୟାକୁ ପ୍ଲିଜ କିଏ ଗୋଟେ ବାହା ହେଇକି ନେଇକି ଗଲେ, ବହୁତ ହଇରାଣ କରୁଛି।
ମତେ ବାହା ହୁଏ, ଦାନ୍ତ ଲିପଷ୍ଟିକ୍ ଲଗେଇକି ବୁଲିବ।
ଦେଖନ୍ତୁ, ମାନେ ଲିପଷ୍ଟିକ୍ ଲାଗିନି, ସେ କେମିତି କହୁଛି। ଆଉ ମୁଁ କହିଥିଲି ଗୋଟେ ଗୋଟେ ଭିଡ଼ିଓ ବନେଇକିରି ଜଣେଇବି ବୋଲି। ଆଉ ପ୍ଲିଜ୍ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ଟିକେ ଲାଇକ୍ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଚାଲନ୍ତୁ, ଏବେ ଆମେ ସବୁ ରେଡ଼ି ହେଇଗଲୁଣି, ଏବେ ଆମେ ଷ୍ଟେଜକୁ ଯିବା। Thank you, have nice day.
ବର୍ତ୍ତମାନ ଆମେ ମଣ୍ଡପକୁ ଆସିଅଛୁ।
ଫାଷ୍ଟ ଆମେ ଗୁପଚୁପରୁ ଷ୍ଟାର୍ଟିଂ କରିବା।
ସବୁ ଗେଷ୍ଟ ମାନେ ବି ଆସିଲେଣି। ଆଉ ବହୁତ ଖାଇବାର ପ୍ରଥମେ ଦେଖେଇବି। ଗାଁ ରାଉରକେଲା ଗୁପଚୁପ ବହୁତ ଫେମସ୍। ଦେଖନ୍ତୁ, ମୁଁ ଗୁପଚୁପ ମସ୍ତ ଗୁପଚୁପ, ରାଉରକେଲା ଗୁପଚୁପ ଆଣ୍ଡ ଖଟା ଭାତ ସୁପର। କେହି ବି ରାଉରକେଲା ଆସିବେ, ରାଉରକେଲା 7 ସେକ୍ଟରରେ ଗୁପଚୁପ ଫେମସ୍। ଚାଲ, ଗୁପଚୁପ ଖାଇସାରିଲେ ତାପରେ ଆମେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମୋ ପୁଅ କେଉଁଠି ବସିଛି, କେଉଁ ସିଂହାସନ ଉପରେ ବସିଛନ୍ତି ଦେଖନ୍ତୁ। ତାକୁ କେଉଁଠି ଜାଗା ମିଳିଲାନି।
ପ୍ଲସ୍ ମେଡିସିନ ଷ୍ଟୋରଟାକୁ ଲାଗିନି କି ମନ୍ଦିରଟା?
କେଉଁ ସିଂହାସନ। ଆଉ ଜଣେ ଦେଖ, ଗେଷ୍ଟ ମାନେ ସବୁ ଆସିସାରିଲେଣି। ଆଉ ଏବେ ମନ୍ଦିର ପାଖକୁ ଉଠନ୍ତି ସବୁ ମୋ ଭାଉଜମାନେ ଆଉ ସବୁ ଆମ ରିଲେଟିଭ୍। ମୋ ସାନ ଭଉଣୀ ତା ପୁଅ କୋଳରେ, ଆଉ ତିନି ଜଣ ଯେ ମୋ ଭାଉଜମାନେ ସବୁ।
ବାବା ମତେ ପଠେଇଛନ୍ତି ବାବା।
ଦେଖନ୍ତୁ, ଗୋଟେ କୁନି ଛୁଆ ସେଠି ମନ୍ଦିରର ଯେଉଁ ଦ୍ୱାରରେ ସିଂହ ଥାଏ, ତାକୁ କହୁଛି ପାଣି ପିଇ, ତାକୁ ଶୋଷ ଲାଗୁଛି। ଦେଖନ୍ତୁ, ପୁଅ ଆଉ ସେ ଛୁଆମାନେ କେମିତି ଡାନ୍ସ କରୁଛନ୍ତି ମନ୍ଦିର ବାହାରକୁ। ଚାଲନ୍ତୁ ଏବେ ଖାଇବା। ପିଲାମାନେ ତ ସବୁ ଖାଇସାରିଲେଣି ସମସ୍ତେ। ଆଉ ସବୁ ଯାକ ଭିଡ଼ିଓ କରିପାରିଲିନି, ଗେଷ୍ଟମାନଙ୍କୁ ସମ୍ଭାଳି ସମ୍ଭାଳି। ଆଉ ଯାହା ସବୁ ଖାଇବା ଆୟୋଜନ ହେଇଥିଲା ବି ଭିଡ଼ିଓ ବନେଇ ପାରିଲିନି। ଆଉ ମୋ ପ୍ଲିଜ୍ ମୋ ଭିଡ଼ିଓ କେମିତି ଲାଗୁଛି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। Thank you, have a nice day.